ନମସ୍କାର। DCA course for Odisha Police first ଆଉ ସେକେଣ୍ଡ କ୍ଲାସ୍ ସରିଯାଇଛି। ତମେ ଥାର୍ଡ଼ କ୍ଲାସ୍ରେ ଜାଣିବା। ଆଜି ଥାର୍ଡ଼ କ୍ଲାସ୍ ଆମେ କ'ଣ ଜାଣିବା ନା ପାସ୍କାଲାଇନ୍। ପାସ୍କାଲାଇନ୍ କିଏ ତିଆରି କରିଥିଲେ ଆଉ ପାସ୍କାଲାଇନ୍ କ'ଣ? ଫ୍ରେଞ୍ଚ ମ୍ୟାଥମେଟିସିଆନ୍ ବ୍ଲେସ୍ ପାସ୍କେଲ 1642ରୁ 1644, ସେ ଷ୍ଟାର୍ଟିଂ କରିଥିଲେ 1642ରେ ଏବଂ ଫିନିଶ୍ କରିଥିଲେ 1644ରେ। ପାସ୍କାଲାଇନ୍ ଏକ କାଲକୁଲେଟର ଡିଭାଇସ୍। ଏଥିରେ କ'ଣ ହେଉଥିଲା? ଆଡ଼ିସନ୍ ହେଇପାରୁଥିଲା, addition, subtraction, multiplication and division. Adding and subtracting two number directly, ଦୁଇଟା ସଂଖ୍ୟାକୁ ଡାଇରେକ୍ଟଲି ଏଡ୍ ଏବଂ ସବଟ୍ରାକ୍ଟ, ଯୋଗ ଏବଂ ବିୟୋଗ କରିହେଉଥିଲା। It use metal gear and stall, display bar and shutter. ଏଥିରେ କ'ଣ ବ୍ୟବହାର କରାଯାଇଥିଲା? ମେଟାଲ ଗିୟର, ଷ୍ଟଲ୍ ମାନେ ଏକ ମୁନିଆ ପେନ୍ ଟାଇପ୍ର କୌଣସି ଧାତବ ପଦାର୍ଥ, ଏବଂ ଡିସପ୍ଲେ ବାର ଏବଂ ସଟର ମାନେ ଯେଉଁ ସୁନା ଚେନ୍ ବା ଚେନ୍ ଟାଇପ୍ର ପତଳା ଜିନିଷ। He was first modern scientist to develop a built calculator. ଇଏ ହେଉଛନ୍ତି ପ୍ରଥମ ମଡର୍ଣ୍ଣ ସାଇଣ୍ଟିଷ୍ଟ ଯିଏକି କାଲକୁଲେଟର ତିଆରି କରିଥିଲେ। ଏଇଟା ଏକ୍ଜାମରେ ଆସିବ, who was the first modern scientist to develop a built calculator? ତ ଆନ୍ସର କ'ଣ ଆସିବ ନା ବ୍ଲେସ୍ ପାସ୍କେଲ। ଆନ୍ସର କ'ଣ ଆସିବ? Blaise Pascal, the first modern scientist. କ'ଣ ଥିଲା ନା first modern scientist, and he developed this machine at the age of 18 years. ସେ ମେସିନ୍କୁ ଡେଭଲପ୍ କରିଥିଲେ ତାଙ୍କର ମାତ୍ର 18 ବର୍ଷ ବୟସରେ। 18 ବର୍ଷ ବୟସରେ ସେ କ'ଣ କରିଥିଲେ ନା ପାସ୍କାଲାଇନ୍କୁ ଡେଭଲପ୍ କରିଥିଲେ। ତାହେଲେ ଆମେ ଜାଣିଲେ ଫ୍ରେଞ୍ଚର ଯେଉଁ ଥିଲେ ମ୍ୟାଥମେଟିସିଆନ୍ ବ୍ଲେସ୍ ପାସ୍କେଲ ପାସ୍କାଲାଇନ୍କୁ ଡେଭଲପ୍ କରିଥିଲେ ଏବଂ ସେ ହେଉଛନ୍ତି ଫାଷ୍ଟ ମଡର୍ଣ୍ଣ ସାଇଣ୍ଟିଷ୍ଟ ଯିଏକି ଏକ କାଲକୁଲେଟରକୁ ତିଆରି କରିଥିଲେ, ଯାହା ନାଁ ଥିଲା ପାସ୍କାଲାଇନ୍ କାଲକୁଲେଟର। କିଛି କ୍ୱେଶ୍ଚନ୍ ଜାଣିବା ଏବେ। Who invented the Pascaline? Pascaline କିଏ ତିଆରି କରିଥିଲେ? ତ ଆନ୍ସର ଆସିବ ବ୍ଲେସ୍ ପାସ୍କେଲ। କ'ଣ ଆସିବ answer? Blaise Pascal. Second question, who is Blaise Pascal? Blaise Pascal କିଏ? First modern scientist. ଯଦି ଅପସନ୍ରେ ଥିବ ଫାଷ୍ଟ ମଡର୍ଣ୍ଣ ସାଇଣ୍ଟିଷ୍ଟ, ତ ନିଶ୍ଚିତ ଭାବରେ ଆନ୍ସର ହେଇଯିବ ଫାଷ୍ଟ ମଡର୍ଣ୍ଣ ସାଇଣ୍ଟିଷ୍ଟ। ଏବଂ ଯଦି ଅପସନ୍ରେ ଫାଷ୍ଟ ମଡର୍ଣ୍ଣ ସାଇଣ୍ଟିଷ୍ଟ ନଥାଇକି ଫ୍ରେଞ୍ଚ ମ୍ୟାଥମେଟିସିଆନ୍ ଥିବ, ତ ତାହେଲେ ଫ୍ରେଞ୍ଚ ମ୍ୟାଥମେଟିସିଆନ୍ ଠିକ୍ ଆନ୍ସର ହେଇଯିବ। ଡିପେଣ୍ଡ କରେ ଯେ ଅପସନ୍ରେ କ'ଣ କ'ଣ ରହିଛି, କ୍ୱେଶ୍ଚନ୍ ଯେଉଁ ଅପସନ୍ରେ କ'ଣ ରହିଛି। ତ ସେକେଣ୍ଡ କ୍ୱେଶ୍ଚନ୍, ଥାର୍ଡ କ୍ୱେଶ୍ଚନ୍ ଜାଣିବା। How old was Blaise Pascal when he invented Pascaline? Pascaline ଯେଉଁ ସେ ବନେଇଥିଲେ, ସେ କେତେ ବର୍ଷ ବୟସ ଥିଲେ? Pascal began to work on his calculator on 1642. 1642ରେ ସେ କାମ ଷ୍ଟାର୍ଟ କରିଥିଲେ ଏବଂ ତାକୁ ସେତେବେଳେ 18 ବର୍ଷ ହେଇଥିଲା। କେତେ ହେଇଥିଲା? 18 ବର୍ଷ ବୟସ ହୋଇଥିଲା। ଥାର୍ଡ ଜାଣିବା step reckoner. Step reckoner invented by Gottfried William Leibniz around 1673 and complete the work in 1694. ସେ ଷ୍ଟାର୍ଟିଂ କରିଥିଲେ 1673ରେ ଏବଂ କମ୍ପ୍ଲିଟ୍ କଲେ 1694ରେ। କିଏ ଥିଲେ? Gottfried William Leibniz. The machine that can add, subtract, multiply and divide automatically. ଏ ଯେଉଁ ମେସିନ୍ ଥିଲା, ସେଥିରେ ଯୋଗ, ବିୟୋଗ, ଗୁଣନ ଏବଂ ଭାଗ ଅଟୋମେଟିକ୍ ହେଇଯାଉଥିଲା। Calculation supported multiplication, addition, subtraction and division. ଏଥିରେ ଯେଉଁ କାଲକୁଲେସନ୍ ହେଉଥିଲା, କ'ଣ କ'ଣ ଏଥିରେ ହେଇପାରୁଥିଲା ନା ଯୋଗ ହେଇପାରୁଥିଲା, ଗୁଣନ ହେଇପାରୁଥିଲା, ବିୟୋଗ ହେଇପାରୁଥିଲା ଏବଂ ଡିଭାଇଡ୍ ମାନେ ଭାଗ ମଧ୍ୟ ହେଇପାରୁଥିଲା। ଯଦି କୌଣସି କ୍ୱେଶ୍ଚନ୍ ଆସିବ ଯେ what type of machine is step reckoner, ତ ଆନ୍ସର ଆସିବ କ'ଣ ନା କାଲକୁଲେଟିଂ ମେସିନ୍। କ'ଣ ଆସିବ answer? Calculating machine. Made of metal option, wood, steel and oak ବ୍ରାସରେ ଏହା ତିଆରି ହେଇଥିଲା। ଏଠି ଚିତ୍ରରେ ଦେଖନ୍ତୁ, ଏଭଳିଆ ମେସିନ୍ ଥିଲା। ଏହାକୁ କିଏ ବନେଇଥିଲେ ନା ଗଟଫ୍ରାଇଡ୍ ୱିଲିୟମ ଲେବିଜ୍ ଏହାକୁ ହେଉଛି ବନେଇଥିଲେ।
ଏବଂ ଏଥିରେ ଲେମିଜ୍ ହ୍ୱିଲ୍ ମଧ୍ୟ ୟୁଜ୍ କରାଯାଇଥିଲା। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଥିରେ ଲେମିଜ୍ ହ୍ୱିଲ୍ ମଧ୍ୟ ୟୁଜ୍ କରାଯାଇଥିଲା। ତ କିଏ ବନେଇଥିଲେ? ଗଟଫ୍ରାଇଡ୍ ୱିଲିୟମ ଲେବିଜ୍ ୟାକୁ ବନେଇଥିଲେ। ଏବେ କିଛି କ୍ୱେଶ୍ଚନ୍ ଦେଖିବା। Who invented step reckoner? Answer ଆସିବ ଗଟଫ୍ରାଇଡ୍ ୱିଲିୟମ ଲେବିଜ୍। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, what was the purpose of the step reckoner? ତ ଆନ୍ସର ଆସିବ to serve a calculating machine. Then third question, which instrument is used to making step reckoner? କୋଉ କୋଉ ଜିନିଷ ବ୍ୟବହାର କରାଯାଇଥିଲା ନା wood, steel, oak and brass. What is the Lembie's calculator? Lembie's calculator କ'ଣ? Lembie's wheel or step drum. ଦେଖ, ଏଇ ଯୋଉ ଷ୍ଟେପ୍ ରେକନରକୁ କେହି କେହି ମଧ୍ୟ ଲେମ୍ବିଜ୍ କାଲକୁଲେଟର ବି କୁହନ୍ତି ବା ଲେମ୍ବିଜ୍ ହ୍ୱିଲ୍ ବି କୁହନ୍ତି ବା ଷ୍ଟେପ୍ ଡ୍ରମ୍ ବି କୁହନ୍ତି। ତ ଅପସନରେ ଯୋଉ ଟାଇପ୍ର ଆନ୍ସର ଥିବ, ତ ତାପରେ ଠିକ୍ ସେମିତି ଟିକ୍ କରିଦେବ।